ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼ ରେସିପି ସେୟାର କରିବି। ପ୍ରଥମେ ଆପଣମାନେ ଗୋଟେ କାଚର ବାଉଲ୍ ନେଇଯିବେ। ତାପରେ ଚିନି ଗୋଟେ ଚାମଚ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ନଖ ଉଷୁମ ପାଣି ସେଠାରେ ଦେବେ, ଚିନି ସହିତ ମିଶାଇବେ। ମିଶାଇ ସାରିଲା ପରେ ଆପଣମାନେ ଏଠାରେ ଚେକ୍ କରିବେ, ପାଣି ଯେମିତି ବେଶୀ ଗରମ ନ ହୋଇଥିବ। ପାଣି ବେଶୀ ଗରମ ହେଲେ ଇଷ୍ଟ ଫର୍ମାଟ୍ ହେବନି। ଏଠାରେ ମୁଁ ଇନଷ୍ଟାଣ୍ଟ ଇଷ୍ଟ ନେଇଛି, ସେଇ ଇଷ୍ଟକୁ ଗୋଟେ ଚାମଚ ପକାଇଦେବେ। ତାପରେ ଆପଣମାନେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ ଫର୍ମାଟ୍ ହେବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ମଇଦା ନେଲି। ଏଇଟା 250 ଗ୍ରାମର କପ୍ ଅଛି। ତ ଆପଣମାନେ ଯେକୌଣସି ମେଜର କପ୍ରେ ମେଜର କରିକି ନେଇପାରିବେ। ମୁଁ ଥରେ ନେଲି 250 ଗ୍ରାମରେ ମଇଦା ନେଲି, ପୁଣି ଆଉ ଥରେ 100 ଗ୍ରାମର ମଇଦା ନେଲି। ତାକୁ ଭଲ ଭାବରେ ଆପଣମାନେ ଛାଣିଦେବେ। ତାପରେ ଆପଣମାନେ ଅମୁଲ ପକାଇଦେବେ। ଅମୁଲ 2 ଚାମଚ ମୁଁ ଏଇଠି ପକାଇଛି, ଆପଣମାନେ 2 ଚାମଚ ପକାଇ ପାରିବେ, 3 ଚାମଚ ବି ପକାଇ ପାରିବେ। ତାପରେ ଯେଉଁ ଇଷ୍ଟକୁ ମୁଁ ଫର୍ମାଟ୍ କରିକି ରଖିଥିଲି, ସେଇଗୁଡ଼ିକ ମଧ୍ୟ ପକାଇଲି। ପକାଇ ସାରିଲା ପରେ ଆପଣମାନେ ଉଷୁମ କ୍ଷୀର ନେବେ। ଉଷୁମ କ୍ଷୀର ନେଇକି ତାକୁ ଭଲ ଭାବରେ ଆପଣମାନେ ଦଳିଦେବେ। ଦଳି ଦେଇ ସାରିଲା ପରେ ଟିକେ ଆପଣମାନେ 10-15 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଆପଣମାନେ ପୁଣି ଦଳିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଠି କିଚେନ୍ ପ୍ଲାଟଫର୍ମରେ ଆପଣମାନେ ଦଳିବେ। ଦଳିଲେ ଭଲ ଦଳି ହେବ। ତାକୁ ଭଲସେ 15ରୁ 20 ମିନିଟ୍ ଦଳିବା ଦରକାର, ତେବେ ଯାଇକି ବ୍ରେଡ଼ ଭଲ ଭାବରେ ଫୁଲିବ, ନହେଲେ ନାହିଁ ଫୁଲିବ ନାହିଁ। ଏଇଭଳିଆ ଆପଣମାନେ ଭଲ ଭାବରେ ତାକୁ ଦଳିବେ। ମୁଁ ଯେମିତି ଦଳୁଛି ସେମିତି ଦଳିବେ। ଦଳିକି 15 ମିନିଟ୍ 20 ମିନିଟ୍ ଯାଏଁ ଆପଣମାନେ ତାକୁ ଦଳିବେ। ମଝିରେ ମଝିରେ ଯେତେବେଳେ ମଇଦାଟା ସେଟ୍ ହୋଇଯିବ, ତାପରେ ଗୋଟେ ଚାମଚ ଅଏଲ୍ ଦେବେ। ଅଏଲ୍ ଦେଇକି ପୁଣି ଆଉ ଥରେ ଆପଣମାନେ ଭଲ ଭାବରେ ଦଳିବେ। ଟିକେ ସଫ୍ଟ ହୋଇଗଲା ପରେ ପୁଣି ଆଉ ଗୋଟେ ଚାମଚ ଅଏଲ୍ ଦେବେ। ଏଇଭଳିଆ 3 ଚାମଚ ମୁଁ ଅଏଲ୍ ଦେଇଛି। ଅଏଲ୍ ଦେଇକି ତାକୁ ଭଲ ଭାବରେ ଦଳିଛି। ଯେତେବେଳେ ଆପଣ ଦେଖିବେ ମଇଦାର ଡୋଟା ପୁରା ସଫ୍ଟ ହୋଇଯିବ, ତାପରେ ଆପଣମାନେ ଆଉ ତାକୁ ଦଳିବେ ନାହିଁ। ମୁଁ ଏଇଠି 4 ଚାମଚ ଅଏଲ୍ ନେଇକି ପୁରା ଭଲ ଭାବରେ ଦଳିଛି। ଦେଖନ୍ତୁ, ମଇଦା ପୁରା ସଫ୍ଟ ହୋଇଯାଇଛି। ତାକୁ ଆପଣମାନେ ଏଇଭଳିଆ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣମାନେ 2 ଘଣ୍ଟା ପୁରା ତାକୁ ଯେକୌଣସି ଗରମ ଜାଗାରେ ରଖିଦେବେ। ଏବେ ମୁଁ ଏଇ ଯେଉଁଠି ରଖିବେ ସେଇ ଜାଗାରେ ଟିକେ ଅଏଲ୍ ଦେଇଦେବେ। ଏବେ ମୁଁ ଏଇ ପଟ୍ଟାରେ ରଖିଥିଲି, ଅଏଲ୍ ଦେଇଦେଲି। ଅଏଲ୍ ଦେଇ ସାରିଲା ପରେ ମଇଦାର ଡୋରେ ଉପରେ ଭଲ ଭାବରେ ଆପଣମାନେ ତେଲ ଲଗେଇ ନେବେ, କାହିଁକି ନା ନହେଲେ ଟାଣ ହୋଇଯିବ। ତେଲ ଲଗେଇଲେ ଆଉ ଟାଣ ହେବ ନାହିଁ। ତାପରେ ଆପଣମାନେ ପୁରା ଭଲ ଭାବରେ ଗୋଲ ବନେଇଦେବେ। ଗୋଲ ବନେଇକି ତାପରେ ଆପଣମାନେ ଯେକୌଣସି ଗରମ ଜାଗାରେ ଗୋଟେ ରଖିପାରିବେ। ଦେଖନ୍ତୁ, ମୁଁ ପୁଣି ଗୋଟେ ଅଲଗା କାଚ ବାଉଲକୁ ଟ୍ରାନ୍ସଫର୍ କରିଦେଲି, କାହିଁକି ନା ସେଟାରେ ଭଲ ହେଲା ନାହିଁ, ସେଟ୍ ହେଲା ନାହିଁ। ତେଣୁକରି କାଚ ବାଉଲରେ ରଖିକି ମୁଁ ଗୋଟେ ଗରମ ଜାଗାରେ ମୁଁ ରଖିଦେଇଥିଲି। ତାପରେ ଦେଖନ୍ତୁ, ଡୋଟା କେମିତି ପୁରା ଡବଲ୍ ସାଇଜ୍ ହୋଇଯାଇଛି ଫୁଲିକି। ତାପରେ ଆପଣମାନେ ଏଇଭଳିଆ ପଞ୍ଚ କରିଦେବେ, ଯାହାକି ଯେତିକି ଏୟାର ହୋଇଯାଇଥିବ ସେଇ ଏୟାର ସବୁ ବାହାରି ଆସିବ। ତାପରେ ଏମିତି ପ୍ଲାଟଫର୍ମରେ ଟିକେ ମଇଦା ଛିଞ୍ଚି ଦେବେ। ଛିଞ୍ଚି ଦେଇ ସାରିଲା ପରେ ଆପଣମାନେ ଆଉ ଥରେ ଭଲ ଭାବରେ ଡୋକୁ ଏମିତି ଦଳିବେ। 5 ମିନିଟ୍ କି 10 ମିନିଟ୍ ଦଳିବେ। 10 ମିନିଟ୍ ଦଳି ସାରିଲା ପରେ ତାପରେ ଆଉ ଥରେ ତାକୁ ଡୋ ବନେଇଦେବେ। ବନେଇକି ଏମିତି ପୁରା ପତଳା ବେଶୀ କରିବେନି, ଏମିତି ତାକୁ ବେଲି ଦେବେ। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ସେ କେକ୍ ଟିନ୍ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ କେକ୍ ଟିନ୍ ଏଇଟାରେ ମୁଁ ବ୍ରେଡ଼ ବନେଇବି। ତାକୁ ମୁଁ ଏବେ ମାପିକି ଦେଖିଲି, ସେଇ ମାପରେ ଆପଣମାନେ ଡୋଟି ବନେଇବେ। ତାପରେ ଏମିତି ଧୀରେ ଧୀରେ ପୁରା ଟାଇଟ୍ କରିକି ତାକୁ ରୋଲ୍ ବନେଇବେ। ଯେମିତି ମୁଁ ପୁରା ରୋଲ୍ ବନଉଛି, ପୁଣି ତାକୁ ଆଉ ଥରେ ସିଲ୍ କରିଦେଉଛି, ସେଇଭଳିଆ ଆପଣମାନେ ପୁରା ରୋଲ୍ ବନେଇବେ ଆଉ ତାକୁ ସିଲ୍ କରିଦେବେ। ଦୁଇ ସାଇଡ଼୍ ମଧ୍ୟ ସିଲ୍ କରିଦେବେ, ନହେଲେ ବ୍ରେଡ଼ ଭଲ ଭାବରେ ଫୁଲିବ ନାହିଁ। ଦେଖନ୍ତୁ, ମୁଁ ପୁରା ରୋଲ୍ କରିନେଲି। ପୁଣି ଦୁଇ ସାଇଡ଼କୁ ମଧ୍ୟ ସିଲ୍ କରିନେଲି। ସିଲ୍ କରିନେଇ ସାରିଲା ପରେ ତାକୁ କେକ୍ ଟିନ୍ରେ ତାକୁ ରଖିଦେବେ। ଏବେ ପୁଣି ମୁଁ କେକ୍ ଟିନ୍ରେ ଅଏଲ୍ ଦେଇଦେବି। ଅଏଲ୍ ଦେଇସାରିଲା ପରେ ତାକୁ ମୁଁ ଚାରି ସାଇଡ଼୍ରେ ଭଲ ଭାବରେ ଲଗେଇ ନେବି। ଲଗେଇ ସାରିଲା ପରେ ମୁଁ ଯେଉଁ ମଇଦାର ଡ ବନେଇଥିଲି, ସେଇ ମଇଦା ଡ ଉପରେ ମଧ୍ୟ ଅଏଲ୍ ଏମିତି ଟିକେ ଆପଣମାନେ ସ୍ପ୍ରେଡ଼୍ କରିଦେବେ, ଯାହାକି ଡଟି ଉପର ସାଇଡ଼୍ରେ ହାର୍ଡ଼ ହେବ ନାହିଁ। ତାପରେ କେକ୍ ଟିନ୍ରେ ରଖିଦେବେ। ରଖି ସାରିଲା ପରେ ଆପଣମାନେ ହାଲକା ହାଲକା ଏମିତି ପ୍ରେସ୍ କରିବେ। ପ୍ରେସ୍ କରିକି ତାକୁ ଚାରି ସାଇଡ଼୍ରେ କଭର୍ କରିଦେବେ। କଭର୍ କରିସାରିଲା ପରେ ଆପଣମାନେ ଯେଉଁ କେକ୍ ଟିନ୍ରେ ଉପରେ ଢାଙ୍କାଟା ଥିବ, ତାକୁ ଲଗେଇକି ପୁଣି ଫର୍ମାଟ୍ ହେବା ପାଇଁ 2ରୁ 3 ଘଣ୍ଟା ପୁରା ରଖିଦେବେ। ଦେଖନ୍ତୁ, ଏବେ ଯେହେତୁ ଶୀତ ଦିନ ଚାଲିଛି, ଗୋଟେ ଘଣ୍ଟାରେ ଫର୍ମେଟ୍ ହୋଇଯାଇଥାନ୍ତା ଖରାଦିନ ହୋଇଥିଲେ। ଏବେ ଶୀତ ଦିନ ହେତୁ 2 ଘଣ୍ଟା ଲାଗିଲା ଫର୍ମାଟ୍ ହେବା ପାଇଁ। ତାପରେ ଆପଣମାନେ ଖସା ଟିକେ ମୁଁ ଦେଇଦେଲି ଏଇଠି। ଖସା ଦେଇକି ପୁଣି ଆଉ ଥରେ ସିଲ୍ କରିଦେଲି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଲୁଣ ଦେଇକି କଢ଼ାରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼ା ଗରମ ହେଲା ପରେ ତାପରେ ପୁଣି ସେଇ କେକ୍ ଟିନ୍କୁ ରଖିକି ତାକୁ ବ୍ରେଡ଼ଟା ହେବା ପାଇଁ ମୁଁ ଗୋଟେ ଘଣ୍ଟା ଛାଡ଼ିଦେଲି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଲୋରେ ରଖିକି ଗୋଟେ ଘଣ୍ଟା ପାଇଁ ଆପଣମାନେ ବ୍ରେଡ଼ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ଘଣ୍ଟା ପୁରା ହୋଇଗଲା। ତାପରେ ଏବେ ଦେଖନ୍ତୁ, ବ୍ରେଡ଼ ବି ବହୁତ ସୁନ୍ଦର ଫୁଲି ଯାଇଛି, ସଫ୍ଟ ହୋଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତାପରେ ଆପଣମାନେ ଏମିତି ବଟର୍ ନେବେ। ବଟର୍ ନେଇକି ଉପରେ ଟିକେ ଲଗେଇଦେବେ, କାହିଁକିନା ବ୍ରେଡ଼ଟି ପୁରା ନରମ ହୋଇଯିବ। ତାପରେ ଯଦି ଆପଣମାନଙ୍କ ପାଖରେ ବଟର୍ ନଥିବ, ଆପଣମାନେ ଘିଅ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ତାପରେ ଥଣ୍ଡା ହେବା ପାଇଁ ମୁଁ ଅଧଘଣ୍ଟା ଛାଡ଼ିଦେଲି। ଥଣ୍ଡା ହୋଇସାରିଲା ପରେ ତାପରେ ମୁଁ ଏବେ ବ୍ରେଡ଼କୁ ଅନ୍ୟ ଏକ ଜାଗାକୁ ଟ୍ରାନ୍ସଫର୍ କଲି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସଫ୍ଟ ହୋଇଛି ଆଉ ଜାଲିଦାର ହୋଇଛି। ତାପରେ ମୁଁ ଗୋଟେ ପାତ୍ରକୁ ରଖିନେଲି। ରଖି ସାରିଲା ପରେ ତାକୁ ମୁଁ ଏବେ ପିସ୍ ପିସ୍ କରିକି ବ୍ରେଡ଼ ଭଳିଆ କାଟି ଦେଉଛି। ତାପରେ ଆପଣମାନେ ଦେଖିପାରିବେ କେମିତି ବ୍ରେଡ଼ଟି କେମିତି ସଫ୍ଟ ଆଉ ଜାଲିଦାର ହୋଇଛି। ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେ ନାହିଁ। ଯଦି ବ୍ରେଡ଼ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତାହେଲେ ଏଇଠାରେ ମୁଁ ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.